ଦିଗପହଣ୍ଡିରେ ମହାବଳ ବାଘ ବୁଲିବା ପ୍ରସଙ୍ଗ, ସ୍ଥାନୀୟ ଲୋକେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିସିସିଏଫ୍। 5 ବର୍ଷର ବାଘ 1000 କିଲୋମିଟର ଦୂରରୁ ଆସିଛି, ଜନବସତି ମୁହାଁ ହେବ ନାହିଁ। ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟ ରାଜ୍ୟର ବାଘ ଓଡ଼ିଶା ମୁହାଁ ଶୁଭ ସଂକେତ। ଗାଈଗୋରୁ ଶିକାର କଲେ କ୍ଷତିପୂରଣ ବ୍ୟବସ୍ଥା ରହିଛି, ଲୋକେ ଡରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଇଏ ବଡ଼ ଖବର। ଦିଗପହଣ୍ଡିରେ ମହାବଳ ବାଘ ବୁଲିବା ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେ ପ୍ରସଙ୍ଗରେ ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ପରାମର୍ଶ ପିସିସିଏଫ୍ ଦେଇଛନ୍ତି। 5 ବର୍ଷର ବାଘ ଛୁଆଟି ଯଦି 1000 କିଲୋମିଟର ଦୂରକୁ ଆସୁଛି, ତାହେଲେ ସେ ଜନବସତି ମୁହାଁ ହେବ ନାହିଁ। ବାଘର ଗତିବିଧି ଉପରେ ନଜର ବନ ବିଭାଗ ପକ୍ଷରୁ ରଖାଯାଇଛି, କିନ୍ତୁ ଅନ୍ୟପଟେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେହେତୁ ଇଏ ଗୋଟିଏ ଅନ୍ୟ ରାଜ୍ୟର ବାଘ ଓଡ଼ିଶା ମୁହାଁ ହେଉଛି, ଇଏ ଗୋଟିଏ ଶୁଭ ସଂକେତ ବୋଲି ବର୍ତ୍ତମାନ ସମୟରେ ଏହାକୁ ଧରାଯାଉଛି। ଗାଈଗୋରୁ ଯଦି ସେ ଶିକାର କରୁଛି ଏ ବାଘଟି, ତାହେଲେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଏବେ ଦିଗପହଣ୍ଡି ଆମର ଗଞ୍ଜାମ ଆଉ ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଯେଉଁ ବାଘଟା, ସେଇଟା ତଡ଼ବା ଅନ୍ଧେରରୁ ବହୁତ ଦିନ ହେବ ଆସିଥିଲା। ସେଇଟା ପାରଳାଖେମୁଣ୍ଡି, ଆମର କୋରାପୁଟ ପାରଳାଖେମୁଣ୍ଡି ସାଇଡ଼୍ରେ ରାଜ୍ୟରୁ ପ୍ରବେଶ କରି ବହୁତ ଦିନ ହେବ ଘୁମସୁର ଆଉ କନ୍ଧମାଳ ଜଙ୍ଗଲରେ ଥିଲା। ସେଥିରେ କୌଣସି ଭୟଭୀତ ବା ଆତଙ୍କିତ ହେବାର କାରଣ ନାହିଁ, କାରଣ ସେହିସବୁ ଜଙ୍ଗଲରେ 2010-11 ପର୍ଯ୍ୟନ୍ତ ମହାବଳ ବାଘ ଥିଲେ। ଓଡ଼ିଶା ପାଇଁ ମହାବଳ ବାଘ କିଛି ନୂଆ ଜିନିଷ ନୁହଁ। ଲୋକମାନେ ଏ ବିଷୟରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେ ଜଙ୍ଗଲରେ ବି ଶିକାର କରୁଛି ଆଉ ମଝିରେ ମଝିରେ ଗାଈ ଆଉ ବଳଦ ବି ଖାଉଛି। ଗାଈ ବଳଦ ଖାଇଲେ ଆପଣମାନେ ସଫିସିଏଣ୍ଟ କ୍ଷତିପୂରଣ ପାଇବେ। 35,000 ଆଉ 30,000 କ୍ଷତିପୂରଣ ଅଛି, ବନ ବିଭାଗ ସେଇଟା ବି ଟାଇମଲି ଦେଉଛି। ସୋ ବାଘ ପାଇଁ କୌଣସି ଆତଙ୍କିତ ହେବାର ନାହିଁ। ଏଇଟା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, ଯାହା ହଉ ଆମର ଗୋଟେ ବାଘ ଦୀର୍ଘ ପଥ ଅତିକ୍ରମ କରିକିରି ଏବେ ଗଞ୍ଜାମ ଆଉ ପାରଳାଖେମୁଣ୍ଡି ଜିଲ୍ଲାର ବର୍ଡ଼ରରେ ଏବେ ବିଚରଣ କରୁଛି।